ଓଡ଼ିଶା ଗସ୍ତରେ ଆସିଥିବା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ମୁଖ୍ୟ କେ ଚନ୍ଦ୍ରଶେଖର ରାଓ ଆଜି ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି। ଆଜି କେସିଆର ଶ୍ରୀକ୍ଷେତ୍ର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ, ସେଠାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିବେ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ଭୁବନେଶ୍ୱରରେ ରାତ୍ରି ଯାପନ କରିଥିଲେ। ଏନେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୀମାଞ୍ଚଳ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଗତକାଲି ଭୁବନେଶ୍ୱର ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ଯାହା ତାଙ୍କର କାର୍ଯ୍ୟସୂଚୀ ରହିଛି, ଆଜି ସେ ପୁରୀ ଯିବେ, ଶ୍ରୀମନ୍ଦିରରେ ଯାଇ ଶ୍ରୀବିଗ୍ରହଙ୍କର ଦର୍ଶନ କରିବେ। ତ କେତେବେଳେ ପହଞ୍ଚୁଛନ୍ତି, କଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଆଉ କିଛି ସମୟ ପରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିବେ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ରହିଛି, ପୋଲିସ ମଧ୍ୟ ସଜାଗ ହେଇ ରହିଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଯଦି କହିବା, ଯେହେତୁ ପ୍ରଥମ ଥର ପାଇଁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ପୁରୀ ଆସିବେ, ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ସପରିବାର ଆସୁଛନ୍ତି, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି ତାଙ୍କୁ ଯେତେବେଳେ ପହଞ୍ଚିବେ, ସିଂହଦ୍ୱାର ନିକଟରେ ପହଞ୍ଚିବେ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ତାପରେ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଯୋଉ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ପାର୍ଶ୍ୱ ଦେବାଦେବୀ ମଧ୍ୟ ଦର୍ଶନ କରିବେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ, ଯେହେତୁ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସଜାଗ ଅଛନ୍ତି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ଏବଂ ବିଶେଷ ଭାବେ ଯୋଉ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଯେହେତୁ ପୋଲିସ ପ୍ରାୟତଃ କହିପାରିବା ଚାରି ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ସିଂହଦ୍ୱାର ନିକଟରେ ସଜାଗ ଅଛନ୍ତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ, ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି, ରୋପର ବ୍ୟବସ୍ଥା କରାଯାଇଛି, ଯେଭଳି ଭାବରେ ସାଧାରଣ ଲୋକ ପ୍ରବେଶ ନ କରିପାରିବେ ସେ ସମୟରେ ଆସିବା ସମୟରେ। ଏବଂ ଯୋଉ ସୁଦର୍ଶନ, ଯାହା ଦେଖନ୍ତୁ, ସମୟ ସାରଣୀ ଯାହା ରହିଛି, ଯାହା 11ଟା ସମୟ ସାରଣୀ ଥିଲା, କିନ୍ତୁ ଯାହା ଆମ ପାଖକୁ ସୂଚନା ମିଳୁଛି ତାହା ଯଥେଷ୍ଟ ପୂର୍ବରୁ ମଧ୍ୟ ଆସି ପହଞ୍ଚି ପାରନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏବଂ ପ୍ରାୟତଃ ଅଧଘଣ୍ଟାର ସମୟ ରଖାଯାଇଛି ଏବଂ ଅଧଘଣ୍ଟା ଦର୍ଶନ ଯୋଉ କରିବେ, ତାପରେ ପରେ କୋଣାର୍କ ଅଭିମୁଖେ ଯିବାର ଯୋଉ କାର୍ଯ୍ୟକ୍ରମ ରହିଛି। ତେବେ ଦେଖାଯାଉ ଆଉ କିଛି ସମୟ ପରେ ଆଜି ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ମଧ୍ୟ ଅନେକ ଭିଡ଼ ଜମିଛି, କାହିଁକି ନା ପୁରୀରେ ପ୍ରାୟତଃ କହିପାରିବେ ଯୋଉ ତେଲୁଗୁ ସମ୍ପ୍ରଦାୟର ଅନେକ ବସ୍ତି ବାସିନ୍ଦା ଅଛନ୍ତି, ସେମାନେ ମଧ୍ୟ ତାଙ୍କ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ମଧ୍ୟ ଯାହା ଦେଖିବାକୁ ମିଳୁଛି, ଭିଜୁଆଲ ଯାହା ଦେଖିବାକୁ ମିଳୁଛି, ଏଠି ଭିଡ଼ ଜମେଇ ସାରିଲେଣି। ତେବେ ସବୁ ଦୃଷ୍ଟିରୁ କହିବା, ସୁରକ୍ଷା ବ୍ୟବସ୍ଥା କଥା କହିପାରିବା, ଶ୍ରୀମନ୍ଦିର ପ୍ରଶାସନ କଥା କହିପାରିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସୀମାଞ୍ଚଳ ଆମ ସହ ଫୋନ୍ ଲାଇନରେ ଯୋଡ଼ିଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଆଜି ପୁରୀ ଗସ୍ତ କରିବେ ଏବଂ ଶ୍ରୀମନ୍ଦିର ଯାଇ ଶ୍ରୀବିଗ୍ରହଙ୍କର ଦର୍ଶନ କରିବେ। ଯାହା ସମୟ ରହିଛି, ଦିନ 11ଟା ସମୟରେ ପହଞ୍ଚିବେ, କିନ୍ତୁ ନିର୍ଦ୍ଧାରିତ ସମୟ ପୂର୍ବରୁ ହୁଏତ ପହଞ୍ଚି ପାରନ୍ତି ବୋଲି ଆମ ପ୍ରତିନିଧି ସୂଚନା ଦେଉଥିଲେ। ତେବେ କେସିଆରଙ୍କ ଗସ୍ତକୁ ନଜର ରଖି ମନ୍ଦିର ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।